ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଆସିବାକୁ ଯାଉଛି ୱାର୍କ ଅର୍ଡର। ଆଜ୍ଞା ହଁ, ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଛନ୍ତି, ତେବେ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ବା ଲିଷ୍ଟ ଜାରି ହେବାକୁ ନେଇ। ତେବେ ଏହି ମଧ୍ୟରେ ଆସିଲା ଆଉ ଏକ ନୂଆ ଅପଡେଟ୍। ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କୁ ଆସୁଛି ଖୁସି ଖବର, ମିଳିବାକୁ ଯାଉଛି ୱାର୍କ ଅର୍ଡର। ଆଉ ଯେଉଁମାନଙ୍କର ନାମ ଲିଷ୍ଟରେ ଥିବ, ସେମାନେ ମଧ୍ୟ ଆରମ୍ଭ କରିପାରିବେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ। ଏହାଛଡ଼ା ଜାଣି ରଖନ୍ତୁ, ଉଭୟ ସ୍କିମ୍ ଅଧୀନରେ 1,20,000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ଉଭୟ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା। ତେବେ ଉଭୟ ଯୋଜନା ଅଧୀନରେ ଅନେକ ହିତାଧିକାରୀ ମଧ୍ୟ ଆପ୍ଲାଏ କରିଥିଲେ, ଯାହାକି ଏମାନଙ୍କର ମଧ୍ୟ ଏବେ ସର୍ଭେ କାର୍ଯ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ବା ଲିଷ୍ଟ ଜାରି ହେବାକୁ ନେଇ। ତେବେ ଯେଉଁମାନଙ୍କର ନାମ ଉଭୟ ସ୍କିମ୍ ଅଧୀନରେ ଥିବ, ତ ସେମାନଙ୍କୁ ମଧ୍ୟ ଟଙ୍କା ଆସିବ। ଏହାଛଡ଼ା ଜାଣିଥିବେ, ଯେଉଁମାନେ 3 ମାସ, 6 ମାସ, ଏମିତିକି ଏକ ବର୍ଷ ମଧ୍ୟରେ ଘର ନିର୍ମାଣ କାର୍ଯ୍ୟ ଶେଷ କରିଥାନ୍ତି, ତ ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ସବସିଡି ପ୍ରଦାନ କରିଥାନ୍ତି ସରକାର। ଅର୍ଥାତ୍ ସେମାନଙ୍କୁ ଘର କରିବା ପାଇଁ ବୋନସ୍ ଦେଇଥାନ୍ତି ସର୍ବାଧିକ 20,000 ଟଙ୍କା। ହେଲେ ଯେଉଁ ହିତାଧିକାରୀ ଏ ଦୁଇଟି ସ୍କିମ୍ ଅଧୀନରେ ଆପ୍ଲାଏ କରିଛନ୍ତି, ତ ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ୱାର୍କ ଅର୍ଡର ବା ଲିଷ୍ଟ ମଧ୍ୟ ଜାରି ହେବ। ତେବେ କହି ରଖୁଛୁ ସେମାନଙ୍କ ପାଇଁ ନୂଆ ସୂଚନା, ଯାହାକି ଏଇ ଜୁନ୍ ମାସରେ ଆସିବାକୁ ଯାଉଛି ୱାର୍କ ଅର୍ଡର। ତେବେ ବହୁତ ଲେଟ୍ ହୋଇଥିଲେ ମଧ୍ୟ ଏବେ ସେମାନଙ୍କୁ ଜାରି ହେବାକୁ ଯାଉଛି ସେମାନଙ୍କର ନାମ। ତା ଛଡ଼ା ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିହେବ, ତେବେ ଏଥିପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଅର୍ଥାତ୍ ଏଇ ଜୁନ୍ ମାସରେ ସେମାନେ ମଧ୍ୟ ଲିଷ୍ଟ ଜାରି ହେବାକୁ ଯାଉଛି। ଏମିତିକି ଏହି ସ୍କିମ୍ ଅଧୀନରେ 1,20,000 ଟଙ୍କା ବଣ୍ଟନ କରିଥାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନୂଆ କରି ମଧ୍ୟ ଶୁଭାରମ୍ଭ କରାଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏ ସ୍କିମ୍ ଅଧୀନରେ ସମସ୍ତ ସର୍ଭେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏବେ ବାକି ରହିଛି ୱାର୍କ ଅର୍ଡର ଜାରି ହେବାକୁ ନେଇ।